ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ଚ୍ୟାନେଲ, ଯାହାର ନାଁ ହେଉଛି ପ୍ରେମଦା ଟ୍ରେଡର୍ସ। ପିଲାମାନେ, ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା ଆମର RI ଅମିନ ପାଇଁ ଯେଉଁ ଆମର ଏବେ ଏକ୍ଜାମ ଅଛି ନେକ୍ସଟ ମନ୍ଥରେ ଆମେ କହିବା, ତ ବହୁତ ହି କମ ସମୟ ଅଛି। ତ ତାରି ପାଇଁ ଗୋଟେ ରିଜନିଂର ପ୍ରାକ୍ଟିସ ସେଟ୍, ରିଜନିଂର ପ୍ରାକ୍ଟିସ କ୍ୱେଶ୍ଚିନ୍ ଦେଖିବା। ତ ଆଜି ହେଉଛି practice set number, practice day number 4 ଆସିଯାଇଛି ହେଲା। ତ ଦେଖିବା କି ଏଇଥିରେ କେମିତି କ'ଣ ଆମେ ଡିସ୍କସନ୍ କରିବା, କୋଉ କୋଉ ଟାଇପ୍ର କ୍ୱେଶ୍ଚିନ୍ସ ଅଛି ଯୋଉଟାକି ଏକ୍ଜାମ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍ ଥିବ ହେଲା। ଚାଲନ୍ତୁ, ଡେରି ନ କରିକି ଆଜିର ସେସନକୁ ଆମେ ଆଗକୁ ବଢ଼େଇବା। ଆଉ ସମସ୍ତେ ଟ୍ରାଏ କରିବେ କି ନିଜେ ତାର ସଲ୍ୟୁସନ୍ ଟିକେ ବାହାର କରିବା ପାଇଁ। ଆଉ ତା ସହିତ ଆମେ ସଲ୍ୟୁସନ୍ ଦେଖିକି ଯିବା। ଯୋଉଟା ବି ଆମର ଲାଷ୍ଟ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ କହିବେ ଆମର କମେଣ୍ଟ ଆନ୍ସର, କିଛିଟା କ୍ୱେଶ୍ଚିନ୍ ହୋମୱାର୍କ ମଧ୍ୟ ଆପଣମାନଙ୍କୁ ଦିଆହବ, ଯାହାକୁ କି ଆପଣମାନେ କ'ଣ କହିବି ନା ସଲ୍ୟୁସନ୍ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ଆନ୍ସରଟି ଜଣେଇବେ ହେଲା। ଚାଲନ୍ତୁ, କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଗୋଟେ ଜିନିଷ କହିବି। ଯେଉଁମାନେ RI, ଅମିନ, ଓଡ଼ିଶା CGL, CHSL, PO, J ଏସବୁ ଏକ୍ଜାମ ପାଇଁ ପ୍ରିପେୟାର ହେଉଛ, ତ ମୁଁ କହିବି ପିଲାମାନେ, କର୍ତ୍ତବ୍ୟ 2.0 ଆପଣମାନେ ପରଚେଜ କରିପାରିବେ, ଯେଉଁଥିରେ ଏଇ ସବୁ ଆମର ଯଦି କହିବି ଏକ୍ଜାମ ପାଇଁ ବେଷ୍ଟ ଟୁ ବେଷ୍ଟ ୱେରେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ଟିଚର ଅଛନ୍ତି, ଫ୍ୟାକଲ୍ଟିସ୍ ଅଛନ୍ତି, ଯେଉଁମାନେ କି ଆପଣଙ୍କୁ ତାକୁ ପ୍ରିପେୟାର କରିବେ, ପଢ଼େଇବେ, ତାପରେ ଗାଇଡ୍ ଦେବେ, କେମିତି କ'ଣ କ୍ୱେଶ୍ଚିନ୍ ଆସିବ, କୋଉ କୋଉ ଟପିକ୍ ସବୁ ଆମର କଭର କରିବେ। ଯେମିତି ଆମର ସବୁ ରହିଲା ମ୍ୟାଥ୍, ରିଜନିଂ, GK, Odia, English, ଯାହା ବି ରହିଲା, ସବୁ ଜିନିଷ ଆପଣ ଏଥିରେ କଭର କରିବେ, କମ୍ପ୍ୟୁଟର ମଧ୍ୟ ହେଲା। ତ ଜଲ୍ଦି ଜଲ୍ଦି ଆପଣମାନେ ଜଏନ୍ ହେଇପାରିବେ। ଦେଖିବେ ଏଥିରେ କର୍ତ୍ତବ୍ୟ 2.0, ଯୋଉଥିରେ କି ଆପଣମାନଙ୍କୁ ଦେଖ ଏଇସବୁ ଏକ୍ଜାମ ପାଇଁ ପ୍ରିପେୟାର କରାଯିବ, ଯାହାର ପ୍ରାଇସ୍ ହେଉଛି 1099, ଯାହାର ପ୍ରାଇସ୍ ହେଉଛି 1099। ଏଇଥିରେ ଆପଣ 2 ଇୟରର ଭ୍ୟାଲିଡ୍ ପାଇଯିବେ, 2 ଇୟରର ଭ୍ୟାଲିଡ୍ ଆପଣ ପାଇଯିବେ ହେଲା, ଯୋଉଥିରେ କି ଆପଣଙ୍କୁ ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ୍ କ୍ଲାସେସ୍ ସବୁ ଜିନିଷର ଅପଡେଟେଡ୍ ମିଳିଯିବ। ଠିକ୍ ଅଛି, ମକ୍ ଟେଷ୍ଟ କ୍ୱେଶ୍ଚିନ୍ ସବୁ ଜିନିଷ ଆଭେଲେବଲ୍ ପାଇଯିବେ ହେଲା। ଚାଲନ୍ତୁ, କ୍ୱେଶ୍ଚିନ୍ ଆଡ଼କୁ ଯିବା। ସମୟ ସମସ୍ତଙ୍କ ପାଖରେ କମ୍ ଅଛି, ତ ଡାଇରେକ୍ଟ କ୍ୱେଶ୍ଚିନ୍ ଦେଖିବା। କହିଲା A B C R S T U ସାତ ଜଣ, A B C R S T and U ସାତ ଜଣ are sitting around a circular table, ଗୋଟେ ସାର୍କୁଲାର ଟେବଲରେ ଅଛନ୍ତି। ଆଣ୍ଡ କ'ଣ କହିଲା ନା ଫେସିଂ ଦ ସେଣ୍ଟର। ଠିକ ଅଛି, ସମସ୍ତେ ଯଦି ସେଣ୍ଟରକୁ ଫେସ୍ କରିଥିବେ, ତ ଇଏ ହେଉଛି କିଛି ସାର୍କୁଲାର ଟେବଲ। ଏଥିରେ ଯଦି ମୁଁ ସାତ ଜଣଙ୍କୁ ବସେଇବି, ତ 1, 2, 3, 4, 5, 6 ଆଉ 7, ସମସ୍ତେ ସେଣ୍ଟରକୁ ଫେସ୍ କରିଛନ୍ତି, ସମସ୍ତେ ଆମର ସେଣ୍ଟରକୁ ଫେସ୍ କରିଛନ୍ତି। ଠିକ ଅଛି, ତ ଏବେ କ'ଣ କହିଲା ଦେଖିବା ନା C sits to the immediate right of R। ଠିକ ଅଛି, କ'ଣ କହିଲା ନା ଆର୍ ଠାରୁ ଇମିଡିଏଟ୍ ରାଇଟ୍ରେ ସି ରହିବ। ଓକେ, ଆର୍ ଠାରୁ ଇମିଡିଏଟ୍ ରାଇଟ୍ରେ ସି ରହିବ। ମୁଁ ଯେକୌଣସି ଜାଗାରେ ବି ବସେଇ ପାରିବି। ତାପରେ ଓନ୍ଲି ଥ୍ରୀ ପିପଲ, କେବଳ ତିନି ଜଣ ବ୍ୟକ୍ତି, କେବଳ ତିନି ଜଣ ବ୍ୟକ୍ତି sit between C and T। C T ମଝିରେ ତିନି ଜଣ ବସିବେ, ସି ଆଉ ଟି ମଝିରେ ତିନି ଜଣ ବସିବେ। କେତେବେଳେ? When counted from the left of C, ଯେତେବେଳେ ସି ର ଲେଫ୍ଟରେ ଗଣିବି, ସି ର ଲେଫ୍ଟରେ 1, 2, 3, ଏଇଠି ଥିବ ଟି। ତ ସି ଆଉ ଟି ମଝିରେ 1, 2, 3, ତିନି ଜଣ ବସିବା କଥା। ସି ଆଉ ଟି ମଝିରେ ତିନି ଜଣ ବସିବା କଥା। ଏତିକି ହେଲା। ତାପରେ only three people sit between R and B। R ଆଉ ବି ମଝିରେ ତିନି ଜଣ ବସିବେ। When counted from the left of R, R ର ଲେଫ୍ଟରେ ଗଣିବି, ତ କହିବି 1, 2, 3, ଏଇଠି ଥିବ ବି। ତ ଆର୍ ଆଉ ବି ମଝିରେ ତିନି ଜଣ ବସିବେ, ବସିଗଲେ, ସରିଗଲା। ତାପରେ S sits to the immediate right of A। A ର ଇମିଡିଏଟ୍ ରାଇଟ୍ ରେ ଏସ୍ କେବଳ ଏଇଠି ହିଁ ବସିପାରିବ। କ'ଣ ପାଇଁ ନା ଆଉ ଜାଗା ନାହିଁ, ଏଇଠି କେବଳ ଜଣେ ହିଁ ପ୍ଲେସ୍ ଅଛି, ଗୋଟେ ହିଁ ପ୍ଲେସ୍ ଅଛି, ଜଣେ ହିଁ ବସିପାରିବ ହେଲା। ତ ଆଉ କିଏ ଏଇଥିରେ ବସିଥିବ? କିଏ ନାହିଁ ଏଥିରେ? ଦେଖ, କିଏ ନାହିଁ। ଏ ବି ସି, ତ କହିବି ଏ ବି ସି ହେଇଗଲା। ଆର୍ ଏସ୍ ଟି ୟୁ, ତ ଆମେ କହିପାରିବା ଆର୍ ଏସ୍ ଟି ୟୁ। ତ ୟୁ ନାହିଁ, ୟୁ ଆସିବ ଏଇଥିରେ। କ'ଣ ପଚାରିଛି? How many people sit between R and A? R ଆଉ ଏ ମଝିରେ କେତେ ଜଣ ଅଛନ୍ତି when counted from the right of A? R ଠାରୁ ନେଇକି ଏ ମଝିରେ କେତେ ଜଣ ଅଛନ୍ତି, ଯେତେବେଳେ ମୁଁ କାହାର ରାଇଟ୍ରେ ଗଣିବି? When counted from the right of A, A ର ରାଇଟ୍ରେ ଗଣିବି। ଏ ର ରାଇଟ୍ରେ ଗଣିଲେ କେତେ ଜଣ? ଜଣେ, କେବଳ ଏସ୍ ହିଁ ଅଛି, କେବଳ ଏସ୍ ହିଁ ଅଛି, ଜଣେ ହିଁ ଅଛି। ଜଣେ ମାନେ ଅପସନ୍ 3 ଆସିବାର କରେକ୍ଟ ଆନ୍ସର, ଅପସନ୍ 3 ଆସିବାର କରେକ୍ଟ ଆନ୍ସର। ବୁଝିଲା ହେଲା। ଚାଲନ୍ତୁ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? କ୍ୱେଶ୍ଚିନ୍ ଟିକେ ପଢ, କ'ଣ କହୁଛି? Select the correct option that indicates the arrangement of the following words in a logical and meaningful order. Logical order ରେ ସଜାଅ, ଲଜିକାଲି ସଜାଅ। ତ ସବୁଠୁ ପ୍ରଥମେ କ'ଣ ଆସିବ? ଦେଖ, ଗୋଟେ ଗଛର ପାର୍ଟ ୱାଇଜ ଦିଆହେଇଛି, ଗୋଟେ ଗଛର ପାର୍ଟ ୱାଇଜ ସବୁ ଦିଆହେଇଛି। ପ୍ରଥମେ ରୁଟ୍। ରୁଟ୍ ମାନେ ଯୋଉ ଚେର, ମୂଳ ଅଂଶ। ଠିକ ଅଛି, ତ ରୁଟ୍ ରୁ ତ ଷ୍ଟାର୍ଟ ହେଇଥିବ, ସବୁ ଜାଗାରେ ଦିଆହେଇଛି ହେଲା। ତ ସବୁ ଜାଗାରେ ରୁଟ୍ ତ ରହିବ। ରୁଟ୍ ପରେ କ'ଣ ଆସିବ? ରୁଟ୍ ପରେ ବ୍ରାଞ୍ଚ ମାନେ ଶାଖା, ଶାଖା ଡାଳ ପତ୍ର ଯୋଉଗୁଡ଼ା ଆସିଲା। ଠିକ ଅଛି, ଟୁଇଗ ମାନେ ଯଦି କହିବି ଆମର କ'ଣ? ଟୁଇଗ ମାନେ ହେଲା ଆମର ନର୍ମାଲି ପତ୍ର, କିଛିଟା ପତ୍ର, କଅଁଳିଆ ପତ୍ର ଯୋଉଟା ହେଲା, ପ୍ରଥମ ପତ୍ର, ଦି ପତ୍ର ଆସିବ। ଟ୍ରଙ୍କ ମାନେ ହେଲା କ'ଣ କହିବି ନା ଇଏ ଆସିଲା ଆମର କ'ଣ? ଟ୍ରଙ୍କ ମାନେ ହେଲା ପୁରା ବଡ ଯେତେବେଳେ ଗଛ ହେଇଯିବ, ଗଣ୍ଡି ହେଇଯିବ। ଠିକ ଅଛି, ତାପରେ କ'ଣ ଆସିଲା? ଲିଫ୍। ଲିଫ୍ ମାନେ ପୁଣି କ'ଣ ନା ଇଏ ପତ୍ର।
ତୁମେ କହିବେ ଟୁଇଗ୍ ମାନେ କ'ଣ ଆଉ ଲିଫ୍ ମାନେ କ'ଣ? ଆଗ କିଏ ଆସିବ ନା ଆଗ କହିବି ବ୍ରାଞ୍ଚ ପରେ ଯଦି କହିବି, ଦେଖ, ରୁଟ୍ ରୁ କ'ଣ ହେଲା ନା ଆମର କହିପାରିବା ଲିଫ୍। ଲିଫ୍ ଆସିଗଲା, କିଛିଟା ପତ୍ର ଅଙ୍କୁରିତ ହବ, ହେଲା। ତ ଆମେ କହିବା କିଛିଟା ପତ୍ର ଅଙ୍କୁରିତ ହବ। 1 ପରେ 5, 1 ପରେ 5 କୋଉଥିରେ? ଏଥିରେ ଅଛି 1 ପରେ 5। ତାପରେ କ'ଣ ହବ? ପତ୍ର ପରେ ଯଦି କହିବେ ଟୁଇଗ୍, ମାନେ ଛୋଟ ଛୋଟ ଶାଖା ଡାଳ ଆସିଗଲା, ଠିକ ଅଛି, ଟୁଇଗ୍ ଆସିବ। ତାପରେ ଆସିଗଲା 3 ଆସିବ, ଠିକ ଅଛି। ତାପରେ କ'ଣ ନେକ୍ସଟ? ତାପରେ ବ୍ରାଞ୍ଚେସ୍, ଆହୁରି ବହୁତ ବହୁତ ସାରା ଆମର ଡାଳ ଦୁରିଆ ଦୁରିଆ ଲମ୍ବି ଲମ୍ବିକି ଯାଇଥିବ, ତ ସେ ବ୍ରାଞ୍ଚେସ୍ ଆସିଲା। ତାପରେ ଆସିବ 2 ଏଣ୍ଡ ଫାଇନାଲି ଆସିବ କ'ଣ? ଲାଷ୍ଟରେ ଥିବ ଟ୍ରଙ୍କ, ବଡ଼ ଗଛରେ ସେ ପରିଣତ ହେଇଯିବ। ତ ଅପସନ୍ 1 ହେଇଯିବ ତାର କରେକ୍ଟ ଆନ୍ସର। ଲାଷ୍ଟରେ ଟ୍ରଙ୍କ, ଗଣ୍ଡି, ଗଛର ଗଣ୍ଡି ଆମର ଦେଖିଛେ କି ନା, ଏତେ ମୋଟା ଅଂଶ ଯୋଉ ଥିବ ତାର ବକଳ ଯୋଉଟା କୁହାଯାଏ, ହେଲା। ତ ଇଏ ହେଇଗଲା ଲାଷ୍ଟ। ସେମିତି ବି ଦେଖିପାରିବ, ଟ୍ରଙ୍କ ଯୋଉଟା ଥିବ ସେ ଲାଷ୍ଟରେ ଆସିବ, ରୁଟ୍ ହେଇଯିବ ଫାଷ୍ଟ। ତ 1 ଆଉ 4, 1ରେ ଆରମ୍ଭ, 4ରେ ଶେଷ, କେବଳ ଗୋଟେ ଜାଗାରେ ଅଛି। ତ ଅପସନ୍ 1 କହିପାରିବ ରାଇଟ୍ ଆନ୍ସର ହେଲା। ନେକ୍ସଟ ଯିବା ନମ୍ବର 3। ଗୋଟେ ମିରର ଇମେଜ ଦିଆ ହେଇଛି କି? ମିରର ଇମେଜ ଦିଆ ହେଇଛି କି? ମିରର କହିଲା ତ ଯେତେ ମିରର ଇମେଜ ଥାଏ, ସେଇଥିରେ ଲେଫ୍ଟ ଆଉ ରାଇଟ୍ ଚେଞ୍ଜେସ୍ ହୁଏ। ପିଲାମାନେ ମନେ ରଖିଥାଅ, ମିରର ଇମେଜରେ ସବୁବେଳେ ଲେଫ୍ଟ ଆଉ ରାଇଟ୍ ଚେଞ୍ଜେସ୍ ହୁଏ, ପରସ୍ପର ଚେଞ୍ଜ ହୁଏ। ମାନେ ଯୋଉଟା ଲେଫ୍ଟ ଥିବ ସେ ରାଇଟ୍ରେ କନଭର୍ଟ ହେଇଯିବ, ଯୋଉଟା ଲେଫ୍ଟ ଥିବ ସେ ରାଇଟ୍ରେ କନଭର୍ଟ ହେଇଯିବ, ହେଲା। ତ ଆମେ କହିପାରିବା କି ଏଟା କ'ଣ ଚେଞ୍ଜ ହବ? ଏର କିଛି ଚେଞ୍ଜ ହବ ନାହିଁ, ଏ ଯେମିତିକୁ ସେମିତି ରହିବ, ହେଲା। 9 କେମିତି ଦେଖାଯିବ? ଇଏ 1 ଭଳିଆ ଦେଖାଯିବ। 3 କେମିତି ଦେଖାଯିବ? ଇଏ ଦେଖ ଓଲଟା ହେଇଗଲା। 4 କେମିତି ଦେଖାଯିବ ନା ଆମେ କହିପାରିବା ଇଏ ଆସିଗଲା କ'ଣ? ଇଏ ଆସିବ 4, ହେଲା। 3 ଆସିଗଲା, ପୁଣି କହିବି 3 ହେଇଯିବ, ପୁଣି ଓଲଟା। ଏଫ୍ ଆସିଯିବ, ଏଫ୍ ହେଇଗଲା, ଦେଖ ଲେଫ୍ଟ ରାଇଟ୍ ଚେଞ୍ଜେସ୍ ହେଇଗଲା। ତ କୋଉ ଜାଗାରେ ଅଛି ମୁଁ ଟିକେ ଦେଖିବି। ଫାଷ୍ଟ ତ ମୁଁ ଏଲିମିନେଟ୍ କରିବି। ଏ ରୁ ଷ୍ଟାର୍ଟ ହେଇଥିବ ଆଉ ଏ ଏଇଥିରେ ନାହିଁ, ଏଇଥିରେ ନାହିଁ, ହେଲା। ଏ ପରେ 1 ଲେଖା ହେଇଥିବ, ମାନେ 9 କୁ ଓଲଟା କରିକି ଏଥିରେ ଠିକ ଅଛି, ଏଥିରେ ଠିକ ଅଛି। ତାପରେ 3 ଓଲଟା ହେଇକି ଆସିବ, 3 ଓଲଟା ହେଇକି ଏଥିରେ ଅଛି, ଏଥିରେ ସିଧାସଳଖ ଦିଆ ହେଇଛି। ତ ଇଏ ମଧ୍ୟ ସରିଗଲା। ଆନ୍ସର କୋଉଟା? ଅପସନ୍ 2 ଆସିବ କରେକ୍ଟ ଆନ୍ସର, ଅପସନ୍ 2 ଆସିବାର କରେକ୍ଟ। ନହେଲେ ଆକୁ ଆଉ ଟିକେ ବଢିବି ଯଦି, ଏଥିରେ 4 ମଧ୍ୟ ଓଲଟା ଦିଆହେଇଛି, ତ ଓଲଟା ତ ହବାର ଚାନ୍ସ ନାହିଁ। ତ ଅପସନ୍ 2 ହେଇଯିବାର କରେକ୍ଟ ଆନ୍ସର, ଅପସନ୍ 2 ଆସିବାର କରେକ୍ଟ ଆନ୍ସର ହେଲା। ଚାଲନ୍ତୁ ନେକ୍ସଟ ଯିବା ଷ୍ଟେଟମେଣ୍ଟ। ଷ୍ଟେଟମେଣ୍ଟ ପଢ ପିଲାମାନେ, କ'ଣ କହିଛି ଷ୍ଟେଟମେଣ୍ଟରେ? Some bikes are truck. କ'ଣ କହିଲା? କିଛିଟା ବାଇକ୍ ଆମର ଟ୍ରକ୍। ତ ସମ୍ ବାଇକ୍ସ ଆର୍ ଟ୍ରକ୍, ଇଏ ଯଦି ବାଇକ୍ସ ହୁଅନ୍ତି, ଏଇଟା ଯଦି ବାଇକ୍ର ଅଂଶ ହୁଏ, ବାଇକ୍ର କିଛିଟା ଅଂଶ କ'ଣ କହିଲା ନା ଟ୍ରକ୍, ଠିକ ଅଛି। ତାପରେ ଅଲ୍ ଟ୍ରକ୍ସ ଆର୍ ପ୍ଲେନ୍, ତ ସବୁ ଟ୍ରକ୍ ଗୁଡା କ'ଣ? ପ୍ଲେନ୍, ମାନେ ଉଡ଼ିବ, ଠିକ ଅଛି। ଇଏ ଆସିଗଲା ପ୍ଲେନ୍, ଠିକ ଅଛି। କନକ୍ଲୁଜନ ଦେଖିବା। Conclusion 1, some bikes are plane. Some bikes are plane, obviously ମୁଁ କହିବି ଏଇ ଭାଗଟା ତାଙ୍କର ମିଶିକି ଅଛି କି? ବାଇକ୍ ଆଉ ପ୍ଲେନ୍ର ଭାଗଟା ମିଶିକି ଅଛି, ଠିକ ଅଛି। ତାମାନେ ପ୍ରଥମଟା ଠିକ ଆସିଲା। ସେକେଣ୍ଡ ଡାଇରେକ୍ଟ କହିବି ମୁଁ ଭୁଲ ହବ। ଭୁଲ କ'ଣ ପାଇଁ ହବ ନା ଷ୍ଟେଟମେଣ୍ଟ ଦେଖ, ମୁଁ କହୁଛି ସମ୍ ଆଉ ଅଲ୍ ଅଛି, ମାନେ ଇଏ ପଜିଟିଭରେ ଅଛି, ଇଏ ମଧ୍ୟ ପଜିଟିଭରେ। ଆଉ ଯେତେବେଳେ ପଜିଟିଭ ଷ୍ଟେଟମେଣ୍ଟ ଥାଏ, ସବୁବେଳେ ଆନ୍ସର ପଜିଟିଭରେ ଆସେ, କେବେ ବି negative, no, some, not, never ଏଇସବୁ କେବେ ବି ଆସିବ ନାହିଁ। ନୋ ତ ଆସିବାର ନାହିଁ, ତ ଇଏ ଆସିବ ନାହିଁ। Only one follow, only one follow କୋଉଥିରେ ଅଛି? ଅପସନ୍ 3ରେ ଅଛି। ତ ଓନ୍ଲି କନକ୍ଲୁଜନ ୱାନ୍ ଫଲୋଜ ହେଇଯିବ। ବୁଝିହେଲା? ଯେତେବେଳେ ଷ୍ଟେଟମେଣ୍ଟ ପଜିଟିଭରେ ଥାଏ, କନକ୍ଲୁଜନ ମଧ୍ୟ ପଜିଟିଭରେ ରହିବ। ଯେତେବେଳେ ତମ ପାଖରେ ପଜିଟିଭ ଚାର୍ଜ ଅଛି, ତ ତମେ ସବୁବେଳେ ପଜିଟିଭ ଚାର୍ଜ ହିଁ ଦେଇପାରିବ। ଯେତେବେଳେ ଯାହା ପାଖରେ ନେଗେଟିଭ ଚାର୍ଜ ଅଛି, ସେ କେବଳ ନେଗେଟିଭ ଚାର୍ଜ ହିଁ ଦେଇପାରିବ। ଯେମିତିକି ଆମର ଲାଇନ୍ କହିବି କରେଣ୍ଟର ପ୍ଲସ୍ ଫେଜ୍ରେ, ମାନେ ପଜିଟିଭ ଚାର୍ଜ ଯୋଉପଟେ ସେ ପଜିଟିଭରେ ଆସିବ, ନେଗେଟିଭ ଯୋଉଟା ସେ ନେଗେଟିଭରେ ହିଁ ଆସିବ। ଯେମିତି ବ୍ୟାଟେରୀର ଦୁଇଟା ସାଇଡ୍ ଥାଏ, ବ୍ୟାଟେରୀର ଦୁଇଟା ସାଇଡ୍ ଥାଏ, ଜାଣିଥିବ ସମସ୍ତେ, ହେଲା କି ନାହିଁ? ଗୋଟେ ସାଇଡ୍ରେ ପଜିଟିଭ, ଗୋଟେ ନେଗେଟିଭ। ତ ପଜିଟିଭ ତ କେବଳ ପଜିଟିଭ ଦବ, ନେଗେଟିଭ ତ କେବଳ ନେଗେଟିଭ ଆସିବ, ଚେଞ୍ଜ କେବେ ହେବେ ନାହିଁ। ଏଇଟା ବି ସେମିତିଆ ଜିନିଷ ହେଲା। ଚାଲନ୍ତୁ ନେକ୍ସଟ ଯିବା number 5। Ajay starts from his home. ଠିକ ଅଛି। କ'ଣ କହିଲା? ଅଜୟ ନାମକ ଗୋଟେ ପିଲା ଚାଲିବା ଆରମ୍ଭ କଲା କିମ୍ବା ବାଇକରେ ହେଲା କିମ୍ବା କିଛି ବି ହଉ, ଠିକ ଅଛି। ଷ୍ଟାର୍ଟ ଫ୍ରମ୍ his home, ଘରଠାରୁ ସିଏ ଷ୍ଟାର୍ଟ କଲା କ'ଣ ତାର journey. Drives 5 kilometer towards the south. South ମାନେ ଦକ୍ଷିଣ ଦିଗକୁ, ସାଉଥ ମାନେ ତଳକୁ। ଫାଷ୍ଟ ମୁଁ କହିଲି ସାଉଥକୁ ଗଲା 5 କିଲୋମିଟର, ଠିକ ଅଛି। ଇଏ ଆସିଲା ସାଉଥ, ତଳକୁ ଯାଇଛି, ହେଲା। He then takes a left turn and drive 6 kilometer. ତ ଲେଫ୍ଟ ଟର୍ନ ନିଆ ହବ, ମାନେ ଟିକେ ଫିଗରକୁ ଆମେ ଏପଟେ ବନେଇବା, ହେଲା। ମୁଁ କହିବି ଏଇଠୁ ତଳକୁ ଆସିଲା କେତେ ନା 5 କିଲୋମିଟର। ତାପରେ ଲେଫ୍ଟ ଟର୍ନ ନେଇକି କେତେ ଯାଇଛି ନା ସେ କହିଲା ଲେଫ୍ଟ ଟର୍ନ ଯାଇକି 6 କିଲୋମିଟର, ହେଲା। ଲେଫ୍ଟ ଟର୍ନ ଯାଇକି କେତେ ଯାଇଛି ନା 6 କିଲୋମିଟର ଯାଇଛି। ତାପରେ turns right and drive 4 kilometer. ଏଇଠୁ ପୁଣି ଥରେ ରାଇଟ୍ ଟର୍ନ ନେଇକି କେତେ ନା 4 କିଲୋମିଟର ଡ୍ରାଇଭ୍ କରାହେଲା 4 କିଲୋମିଟର, ଠିକ ଅଛି। He then take a left turn and drive 5 kilometer. ପୁଣି ଲେଫ୍ଟ ଟର୍ନ ଯାଇକି କେତେ? ପୁଣି 5 କିଲୋମିଟର, ପୁଣି 5 କିଲୋମିଟର।
ଠିକ ଅଛି, ପୁଣି 5 କିଲୋମିଟର, ଠିକ ଅଛି। And reach his office. ଏବେ ସିଏ ତାଙ୍କର ଅଫିସ ପହଞ୍ଚିଗଲେ। ଏଇଟା ହଉଛି ଅଫିସ, ଇଏ ହଉଛି ତାଙ୍କର ହୋମ୍। ହେଲା, ହୋମ୍ ଆଉ ଅଫିସ ମିଳିଗଲା। କଣ ପଚାରିଲା? In which direction is the office with respect to his home? ଘର ଠାରୁ ତାଙ୍କର ଅଫିସଟା କୋଉ ଦିଗରେ ଅଛି? ଏଇଟା କୋଉ ଦିଗ? ମୁଁ କହିବି ତଳକୁ ଥିଲା କଣ? ସାଉଥ। ଏପଟେ କଣ ଥାଏ? ଇଷ୍ଟ। ତ ସାଉଥ ଆଉ ଇଷ୍ଟ ମଝିରେ କଣ ଆସିଥାଏ ନା ସାଉଥ ଇଷ୍ଟ ଆସିଥାଏ। ତ ଆନ୍ସର ଥିବ ସାଉଥ ଇଷ୍ଟ, ଯୋଉଟା କି ଅପସନ 1ରେ ଅଛି। ତ ପ୍ରଥମଟା ହେଇଯିବ କରେକ୍ଟ ଆନ୍ସର। କୋଉଟା ଆସିବ ନା ପ୍ରଥମଟା ହେଇଯିବ ଆମର କରେକ୍ଟ ଆନ୍ସର। ତ ଆନ୍ସର ଆସିବ ସାଉଥ ଇଷ୍ଟ ହେଇଯିବାର କରେକ୍ଟ ଆନ୍ସର। ହେଲା, ନେକ୍ସଟ ଯିବା। ହଉ, ଏବେ କହିବି ସୈନିକ 2.0, ଯୋଉଥିରେ ଆପଣମାନେ ଏବେ ଫରେଷ୍ଟର ଫରେଷ୍ଟ ଗାର୍ଡ ଏକ୍ଜାମ ପାଇଁ ପ୍ରିପେୟାର ହଉଛନ୍ତି, ତାର ମକ୍ ଟେଷ୍ଟ ଆପଣମାନଙ୍କୁ ଏଥିରେ ଦିଆହେଇଛି। ଆଗକୁ ଯଦି କହିବେ OISF district police ଆସିବ, ତାରି ପାଇଁ ଏଥିରେ ପ୍ରିପେୟାର ହେଇପାରିବେ। ହେଲା, ତ ଏଇ ସବୁ ଏକ୍ଜାମ ପାଇଁ ଆମର ସୈନିକ 2.0ରେ ଆପଣ ପ୍ରିପେୟାର ହେଇପାରିବେ, ଯୋଉଟାକି 2 ଇୟରର ଭ୍ୟାଲିଡ ରହିବ। ଆମେ କହିପାରିବା 2 ଇୟରର ଭ୍ୟାଲିଡ ରହିବ, 2 ବର୍ଷର ଭ୍ୟାଲିଡ ରହିବ, ଯୋଉଥିରେ ଆପଣମାନଙ୍କୁ 799 ଟଙ୍କାରେ ପ୍ରାଇସରେ ସବୁ ଜିନିଷ, ଲାଇଭ୍ କ୍ଲାସେସ୍, ପ୍ରାକ୍ଟିସ ସେସନ୍ସ, ଯଦି କହିବେ ରେକର୍ଡେଡ ଭିଡ଼ିଓ, ତା ସହିତ ମକ୍ ଟେଷ୍ଟ, ପ୍ରିଭିୟସ୍ କ୍ୱେଶ୍ଚିନ୍, ସବୁ ଜିନିଷ ଏଥିରେ ଇନକ୍ଲୁଡ କରିଦିଆଯାଇଛି। ତ ଲାଇଭ୍ ମଧ୍ୟ କରିପାରିବେ। ଯଦି ଲାଇଭ୍ ଦେଖିପାରୁନାହାନ୍ତି, ତ ତାକୁ ରେକର୍ଡେଡ ରହିବ, ସେ ରେକର୍ଡେଡଟା ଦେଖିପାରିବେ। ହେଲା, ବହୁତ ସାରା ଫିଚର ସେଥିରେ ଅଛି ଆମେ କହିପାରିବା। ହେଲା, ଆମେ ଯେମିତି ଗୋଟେ ଗାଡ଼ି କିଣିବାକୁ ଯାଉଛ, ତ ଦେଖିବ ତାର ଭଲ କ୍ୱାଲିଟି କ'ଣ, ତ ୟାର ତ ସେମିତି ହିଁ ଦିଆଯାଇଛି। ଆଉ ପଢ଼ା ତ କେମିତି ହଉଛି ସେଇଟା ପିଲାମାନଙ୍କୁ ଜଣା ହିଁ ଥିବ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ଏବେ କହିବି ଯେଉଁମାନେ ଚାହୁଁଛନ୍ତି କି ଫାଉଣ୍ଡେସନ ହିଁ ପଢ଼ିବି ଆଉ ମୋ ପାଖରେ ଏତିକି ସମୟ ନାହିଁ କି ମୁଁ ଲାଇଭ୍ ଦେଖିପାରିବି, ଯାହାକୁ କେବଳ ଟିକେ ରେକର୍ଡେଡ ମୋ ଦେଖିବାର ଅଛି, ତ ମୁଁ କହିବି ମାତ୍ର 200 ଟଙ୍କା। କେତେ? ମାତ୍ର 200 ଟଙ୍କାରେ ରେକର୍ଡେଡ ଫର୍ମାଟରେ ଅଛି ପିଲାମାନେ, ରେକର୍ଡ ଫର୍ମାଟରେ ଅଛି। ଲେଟେଷ୍ଟ ପ୍ୟାଟର୍ନ ଆମେ କହିପାରିବା। ପୁରାପୁରି ଛଅଟା ଟପିକକୁ ନେଇକି, ଛଅଟା ଆମର ଯୋଉ ସବଜେକ୍ଟ ରହିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ ଦେବ, ଛଅଟା ସବଜେକ୍ଟକୁ ନେଇକି ଥାଏ। ହେଲା, ତ ଛଅଟା ସବଜେକ୍ଟର ସବୁ ଜିନିଷ ପୁରା ବେସିକରୁ ଆପଣମାନଙ୍କୁ କ୍ଲିୟର କରାଯାଇଛି। ତ ବେସିକ ଯଦି ଫାଉଣ୍ଡେସନ କ୍ଲିୟର ହେବା ପାଇଁ ଚାହୁଁଛନ୍ତି ଆଉ ଫାଉଣ୍ଡେସନ ଜଣେ କେହି ବି ଜଣେ ପଢିବାର ଚାହୁଁଛନ୍ତି, ତ ମାତ୍ର 200 ଟଙ୍କାରେ ୟାକୁ ପରଚେଜ କରିପାରିବେ। କମ୍ପ୍ଲିଟ ଫାଉଣ୍ଡେସନ କୋର୍ସ ଲେଖାଯାଇଥିବ। ଆପଣ ଆମର କ'ଣ ଆପ୍ଲିକେସନ ଡାଉନଲୋଡ କରିବେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ, ଆଉ ତାକୁ ଦେଇକି ସେ ଭିତରେ ସବୁ ଯାହା ବି ଆପଣଙ୍କୁ ଦରକାର, ଯୋଉ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ସବୁଥିପାଇଁ ଆମର ନିଜ ନିଜ ବେଚ୍ ଦିଆହେଇଛି। ଆପଣ ଦେଖିକି ଆମର ପରଚେଜ କରିପାରିବେ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ମେଘାଳୟ ଆମର ରିଲେଟେଡ୍ ଟୁ ଶିଲଂ, ଠିକ ଅଛି। ଦେନ୍ କେରଲା ରିଲେଟେଡ୍ ଟୁ କିଏ ଆସିବ ନା ଏଠି ଦେଖିକି କହିପାରୁଥିବେ ସମସ୍ତେ, ତିରୁବନନ୍ତପୁରମ। ତ ଅପସନ 3 ଆସିବ କରେକ୍ଟ ଆନ୍ସର, କ୍ୟାପିଟାଲ୍ସ ଦିଆହେଇଛି। ହେଲା, ନେକ୍ସଟ ଯିବା number 7। Number 7, select the option that is related to the fifth number in the same way as the second number is related. ଆମର କହିଛି second number is related to the first number and fourth number is related to the କ'ଣ କହିଲା ନା third number। ଠିକ ଅଛି, ତ ପ୍ରଥମ ଦିଟା ଯେମିତି ରିଲେଟ୍, ଥାର୍ଡ ଦିଟା ଯେମିତି ରିଲେଟ୍, ଏଇ ଦିଟାକୁ ରିଲେଟ୍ କର। ତ ମତେ କୁହ ପିଲାମାନେ, 8 5 13, 13ର ମିଶେଇଲେ ତ କିଛି ହଉନାହିଁ ସେମିତିରେ ବି। କେମିତି ଆସିବ? ମୁଁ କହିବି 3 3 9 3 27, 5 ପଞ୍ଜା 25 ପଞ୍ଜା, ଇଏ ତ ଅଧିକ ହେଇଯିବ, ସ୍କୋୟାର କ୍ୟୁବ୍ ହଉନାହିଁ। କ'ଣ କରିପାରିବା? ମୁଁ କହିବି 48 ମାଇନସ୍ 3, ତ କେତେ ଆସିଲା? 45। ଠିକ ଅଛି, କେତେ ଆସିଲା ନା 45 ଆସିଲା। 45କୁ ଯଦି ମୁଁ ଏବେ 5ରେ ହରଣ କରିବି, 45ରେ 5ରେ ହରଣ କରିବି, ତ ଆସିବ କେତେ? 9। ତ ଆମେ କହିପାରିବା କି ୟାକୁ କେମିତି କରାହେଇଛି ନା 5 ସହିତ ଗୁଣ। ଦେଖ, ସେକେଣ୍ଡ ନମ୍ବର ସହିତ 5 ସହିତ 9 ମଲ୍ଟିପ୍ଲାଏ କରିକି, ହେଲା, ଯାହା ବି ରେଜଲ୍ଟ ଆସିଲା, 45 ଆସିଲା, ଆଉ ସେଇଥିରେ 3 ମିଶା ଯାଇଛି। ଏଇଟା ମୁଁ କହିପାରିବି, ଏଇଟା ମିଶିକି ଯାଇକି 48 ଫର୍ମେସନ ହଉଛି। ଏଇଠି ଦେଖିବା, 3 ସହିତ 9 ମଲ୍ଟିପ୍ଲାଏ କରିବି, 9 ତିରି କେତେ ନା 27। 27 ଯଦି ମୁଁ 3 ମିଶଉଛି, ତାହେଲେ ଆସିବ କେତେ? 30 ଆସିଛି ନା? ଏଥିରେ ବି ସମାନ ଜିନିଷ ହେଇଥିବ। ଆଗ ମାଇନସ୍ 3, ମାଇନସ୍ 3 କରିଦିଅ। ମୁଁ କହିବି 57ରୁ 3 ଗଲେ କେତେ ନା 54। 54କୁ ଯଦି ମୁଁ 5ରେ ହରଣ କରିବି, ତ 9 କେତେ ଆସିବ? 5 ତ ହବନି, 6ରେ ହରଣ କରିବି ତ 6 ନୂଆ 54। ହଁ, ଠିକ ଅଛି। ତ ଆମେ କହିପାରିବା କି ଏଇଠି କିଏ ଆସିବ? ଯଦି ମୁଁ 6 ଲେଖିବି, ତାହେଲେ ହେଇକି 6 ଗୁଣନ 9 ତାହେଲେ ହେଇକି ହବ। ଦେଖ, 6 ମଲ୍ଟିପ୍ଲାଏ 9 କ'ଣ ପାଇଁ ନା ଏଇଠି 9 ଯୋଉ ନମ୍ବର ଥିବ, ସେଇ ନମ୍ବର ସହିତ 9 ମଲ୍ଟିପ୍ଲାଏ ହେବ। ତ ଏଠି ଯୋଉ ନମ୍ବର ଥିବ, ସେଇ ନମ୍ବର ସହିତ 9 ମଲ୍ଟିପ୍ଲାଏ ହେବ। 6 ଗୁଣନ 9 54, ଆଉ 54ରେ କେତେ ନା 3 ମିଶିଲେ ଯାଇକି 57। ତ ନମ୍ବର ଅଲରେଡି ଦିଆ ହେଇଛି। 57ରୁ 3 ଗଲେ କେତେ ନା 54। 54 କେତେ ହବ ନା 9ରେ ହରଣ କରିବି ତ 6 ନୂଆ 54। ତ ଏଇ କୋଶ୍ଚିନ୍ ମାର୍କ ଜାଗାରେ କେତେ ଆସିବ? 6 ଆସିବ। 6 ଗୁଣନ 9 କରିବି ତ ଆସିବ କେତେ? 54।
ଆଉ 54ରେ ପୁଣି କେତେ ମିଶିବ ନା 3 ମିଶିବ, ହେଲେ ଆନ୍ସରଟି ହେଇଯିବ। ଏତିକି ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 8, 23ରୁ 27, ତ ଇଏ 4 ବଢ଼ିଲା। 27ରୁ 35, ଇଏ 3 5 3 8 ବଢ଼ିଲା। ତ ଏଠି ମୁଁ 12 ବଢ଼େଇବି କି? 35ରେ 12 ମିଶିଲେ 47, 47। ସିଧାସଳଖ 47 ଅଛି ଅପସନରେ, ଅପସନ୍ 4ରେ ଅଛି, ତ ଅପସନ୍ 4 ଆସିବ କରେକ୍ଟ ଆନ୍ସର। ଏଠି ଆଉ କିଛି ବି ମେହନତ କରିବାକୁ ପଡ଼ିବ ନାହିଁ, ବେଶୀ କିଛି ଦେଖିବାକୁ ପଡ଼ିବ ନାହିଁ। ସେମିତିରେ ବି ରିଜନିଂ 10 ମାର୍କ ଆସିବ, ତ ବହୁତ ହିଁ ଜଲ୍ଦି ଉଡ଼େଇ ଉଡ଼େଇକି ଆନ୍ସର ଦେଇପାରିବ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନମ୍ବର 9 କ୍ୱେଶ୍ଚିନ୍ ହେଉଛି ଏହା କି how many such odd digit, ଏ ଦିଆଯାଇଥିବା ନମ୍ବରର ଶୃଙ୍ଖଳାରେ ଆମେ କହିପାରିବା ଗୋଟେ ସିରିଜରେ ଏମିତି କେତେଟା odd number, odd digit। Odd digit କିଏ ନା 1, 3, 5, 7 ଆଉ 9, ଏସବୁ ହେଉଛି ଆମର ଅଡ୍ ଡିଜିଟ୍ ହେଲା। ଏମିତି କେତେଟା ଅଡ୍ ଡିଜିଟ୍ ଅଛି each of which immediately preceded by an even digit? Preceded ମାନେ କ'ଣ? ଏଠି ଦିଆହେଇଛି preceded, ତା ମାନେ କ'ଣ? ପୂର୍ବରୁ। ମୁଁ କହିଦଉଛି ବାରମ୍ବାର, ୟାର ମାନେ ହେଉଛି ପୂର୍ବରୁ, ଠିକ ଅଛି? ତ ୟାର ଠିକ ପୂର୍ବରୁ କ'ଣ ଥିବା କଥା? ଗୋଟେ ଇଭେନ୍ ସଂଖ୍ୟା ଥିବା କଥା, ହେଲା। ତାପରେ କ'ଣ କହିଲା? ଏଣ୍ଡ ଅଲସୋ, ଏବଂ ତା ସହିତ ଇମିଡିଏଟଲି ଫଲୋ କରୁଥିବ। ଇଏ କାହାକୁ ଫଲୋ କରୁଥିବ ନା ବାଇ ଏନ୍ ଅଡ୍ ଡିଜିଟ୍, ଆଉ ଗୋଟେ ଅଡ୍ ଡିଜିଟ୍ କୁ ଫଲୋ କରୁଥିବ। ତ କହିପାରିବି ଇଭେନ୍ ସଂଖ୍ୟା ମାନେ କିଏ? ଯୁଗ୍ମ ସଂଖ୍ୟା 2, 4, 6 ଆଉ 8, ଯିଏକି 2 ଦ୍ୱାରା ବିଭାଜ୍ୟ ହଉଥିବ, 2, 4, 6, 8। ତ ଇଭେନ୍ ପରେ ଗୋଟେ ଅଡ୍, ତାପରେ ପୁଣି ଆଉ ଗୋଟେ ଅଡ୍ ଥିବା କଥା, ହେଲା। ଇଭେନ୍ ପରେ ଦିଟା ଅଡ୍, ମୁଁ କହିବି ଇଭେନ୍ ପରେ ଦିଟା ଅଡ୍, ଏଇଟା ଗୋଟେ ଅଛି କି 237, ଦୁଇଟା ଗୋଟେ ଇଭେନ୍ ସଂଖ୍ୟା, ଥ୍ରୀଟା ଗୋଟେ ଅଡ୍ ଆଉ ସେଭେନଟା ଗୋଟେ ଅଡ୍, ସରିଲା। ତାପରେ 851, ଇଏ ଗୋଟେ ହେଇପାରିବ, ଠିକ ଅଛି। ତାପରେ ଆସିବ 679, ଇଏ ଗୋଟେ ଆସିବ। ଆଉ କିଏ ଆସିବ? 639, ଇଏ ଗୋଟେ ଆସିବ। ତାପରେ କିଏ ଆସିବ? ଆଉ ନାହିଁ, ସରିଲା। କେତେ ଆସିଲା? 1, 2, 3, 4, ଚାରିଟା ପେୟାର ଆସିଲା। ଚାରିଟା ପେୟାର ମାନେ କ'ଣ ଆସିବ? ମୋର ଦେନ୍ 3, ଅପସନ୍ 1 ଆସିବ କରେକ୍ଟ ଆନ୍ସର। ତିନିଟାରୁ ଅଧିକ, ଚାରିଟା ଆସିଲା ନା, ତ ତିନିଟାରୁ ଅଧିକ ବୋଲିକି ଆମେ କହିପାରିବା, ହେଲା। ନେକ୍ସଟ ଯିବା ନମ୍ବର 10। ସିରିଜର କ୍ୱେଶ୍ଚିନ୍ ଗୋଟେ ଦିଆହେଇଛି ନମ୍ବର 10, ଇଏ ରହିବ ସମସ୍ତଙ୍କ ପାଇଁ ହୋମୱାର୍କ, ଠିକ ଅଛି। ୟାକୁ ସମସ୍ତେ ପିଲାମାନେ କ'ଣ ନା କମେଣ୍ଟରେ ଟିକେ ଆନ୍ସର ଜଣେଇବ, ଠିକ ଅଛି। କମେଣ୍ଟରେ ଆନ୍ସର ଟିକେ ଜଣେଇବ। ନମ୍ବର 10ର କ୍ୱେଶ୍ଚିନ୍ ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ, ୟାର ଆନ୍ସର କ'ଣ ଆସିବ ନିହାତି ଭାବରେ କମେଣ୍ଟରେ ଜଣେଇବ, ହେଲା। ନେକ୍ସଟ ଯିବା number 11। Each of the digits in the number 13645928, 13645928, ଠିକ ଅଛି। ପ୍ରତ୍ୟେକ ଡିଜିଟ୍, ଡିଜିଟ୍ ମାନେ କ'ଣ? ଗୋଟେ ଗୋଟେ ସଂଖ୍ୟା, ଗୋଟେ ଗୋଟେ ନମ୍ବର, ହେଲା। ଇଏ ହଉଛି ଗୋଟେ ଡିଜିଟ୍, ଇଏ ଗୋଟେ, ସବୁ ଗୋଟେ ଗୋଟେ ଡିଜିଟ୍, ଠିକ ଅଛି। Is arranged in descending. Descending ମାନେ ବଡ଼ରୁ ସାନ କ୍ରମରେ ସଜେଇବା, ଠିକ ଅଛି। ବଡ଼ରୁ ସାନ କ୍ରମରେ ସଜେଇବା। ସଜା, ଆଗ ଆସିବ 9, ତାପରେ 8, ତାପରେ 7 ଅଛି କି? 7 ତ ନାହିଁ। ତାପରେ ଆସିବ କିଏ? 6, ତାପରେ ଆସିଲା କେତେ? 5, ତାପରେ ଆସିଲା 4, 3 ଆସିବ, ତାପରେ 2 ଆସିଲା, ତାପରେ 1 ଆସିଲା, ଠିକ ଅଛି। ଏତିକି ଆସିଗଲା, ହେଲା କି? ଟୋଟାଲ କେତେ ଆସିଲା? ଏତିକି ଆସିଗଲା, ହେଲା। ସମସ୍ତଙ୍କୁ ଆରେଞ୍ଜ ହେଇଗଲା। ଆରେଞ୍ଜ ହେଲା ପରେ କ'ଣ କହିଲା? The positions of how many digit will remain unchanged? କେତେଟା ସ୍ଥାନ, କେତେଟା ଡିଜିଟ୍ର ସ୍ଥାନ ଚେଞ୍ଜ ହେଲା ନାହିଁ? ତ ମୁଁ କହିବି 1 ତ ଚେଞ୍ଜ ହେଲା, 3 ଚେଞ୍ଜ ହେଇଗଲା, 6, ହଁ, ଇଏ 6 ରହିଲା ନା? ହଁ, 6କୁ 6 ତା ଜାଗାରେ ସମାନ ଅଛି, ତ ଇଏ ସମାନ ରହିବ। 4 ଚେଞ୍ଜ ହେଇଗଲା, ଠିକ ଅଛି। 5 ଚେଞ୍ଜ ହେଲା, ଠିକ ଅଛି। 9 ଚେଞ୍ଜ ହେଇଗଲା, 2 ମଧ୍ୟ ତା ନିଜ ଜାଗାରେ କନଷ୍ଟାଣ୍ଟ ଅଛି। ମାନେ ଯିଏ ଯେମିତି ଯୋଉ ଜାଗାରେ ଥିଲା ସେମିତି ରହିବା କଥା। ତ ଦୁଇଟା ନମ୍ବର ଆମର ସମାନ ପ୍ଲେସରେ ଅଛି, ତ ଆମେ କହିପାରିବା ଟୁ ଡିଜିଟ୍। ତ ଅପସନ୍ 4 ଆସିବ କରେକ୍ଟ ଆନ୍ସର। ଦୁଇଟା ଡିଜିଟ୍ ତାର ନିଜ ସ୍ଥାନରେ କନଷ୍ଟାଣ୍ଟ ଅଛି, ଚେଞ୍ଜ ହେଇନାହିଁ। ଅନଚେଞ୍ଜ ମାନେ ଚେଞ୍ଜ ହବ ନାହିଁ, ଅନଚେଞ୍ଜ ମାନେ ଚେଞ୍ଜ ହବା କଥା ନୁହଁ, ହେଲା। ନେକ୍ସଟ ନମ୍ବର 12 କ'ଣ କହିଲା? If plus means minus, ତ ପ୍ଲସ୍ ଜାଗାରେ ମାଇନସ୍, ମାଇନସ୍ ମିନ୍ ମଲ୍ଟିପ୍ଲାଏ, ତ ଇଏ ଆସିଲା ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ ମାନେ ହେଉଛି ଡିଭିଜନ, ତ ଇଏ ଆସିଗଲା ଡିଭିଜନ। ମଲ୍ଟିପ୍ଲାଏର ମାନେ ହେଲା ଡିଭିଜନ, ଠିକ ଅଛି। ଡିଭିଜନ ମିନ୍ସ ହେଉଛି ଆଡିସନ, ଇଏ ଆସିଲା ଆଡିସନ। ଏବେ କହିପାରିବା କି 77 multiplied by 5 plus 49 minus 21 by 7। ତ 7 ତିରିକି 21, ତ ଇଏ ସରିଲା, ହରଣ ହେଲା, ଗୁଣନ ହବ, ଠିକ ଅଛି। ତ 38 ଗୁଣନ 2, ଦେଖ, 77ରେ 5 ଗୁଣନ କରିବ ଯାହା, 77ର ଅଧା କେତେ ନା 38.5, ତ ଖାଲି ଦଶମିକଟା ହଟେଇ ଦବ, ତ କେତେ ଆସିବ? 385, ଠିକ ଅଛି। ପ୍ଲସ୍ କେତେ ଅଛି ଏଠି ଆମର? 49, ଆଉ ମାଇନସ୍ କେତେ ହବ? 3, ଠିକ ଅଛି। ତ 9ରୁ 3 ଗଲେ କେତେ ନା 9ରୁ 3 ଗଲେ 6, ତ ଆମେ କହିବା ଏଠି ରହିଲା କେତେ? 46, ଆଉ ଇଏ ରହିଲା କେତେ? 385।
ତ 385 ପ୍ଲସ୍ 46, 6 5 11, ୟୁନିଟ୍ ପ୍ଲେସ୍ରେ 1 ଥିବ। ୟୁନିଟ୍ ପ୍ଲେସ୍ରେ ଏକକ ସ୍ଥାନୀୟ ଅଙ୍କ 1 ଥିବ, କେବଳ ଅପସନ୍ 2ରେ ଅଛି। ତ ଅପସନ୍ 2 ଆସିବ କରେକ୍ଟ ଆନ୍ସର। ନହେଲେ ବି ଦେଖିଦେବା, 6 5 11 ଠିକ୍ ଅଛି, 8 4 12, 1 13, ଇଏ 3 ଆସିଲା, ହାତରେ 1 ଅଛି, 3 1 4, ତ 431 ଅଛି। ଏଇଥିରେ ବି ଦିଆଯାଇଛି 431 ହେଲା। ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 13, କୋଡିଂ ଲାଙ୍ଗୁଏଜ ଦିଆହେଇଛି। In a certain code language, bear, queen, heart is coded as OS LD XI and drive, heart and, ଠିକ ଅଛି, is coded as KXTOOS. How is heart? Heart ମାନେ କ'ଣ? ହୃଦୟ, ଦିଲ, ଯୋଉଟା ପିଲାମାନଙ୍କର ଚୋରି ହେଇଯାଇଛି ହେଲା। ତ ଆମେ କହିପାରିବା କି ହାର୍ଟର କୋଡ ଆମକୁ ପଚାରିଛି। ମତେ କୁହ, ଏଇଥିରେ ବି ହାର୍ଟ କମନ ଅଛି, ଏଇଥିରେ ବି ହାର୍ଟ ଆମର କମନ ଅଛି। ଆଉ କିଛି ଅଛି କି? ବୟର କହିବି ନାହିଁ ଏଥିରେ, କୁଇନ୍ କହିବି ଏଥିରେ ନାହିଁ, ଆଣ୍ଡ ସେଥିରେ ନାହିଁ, ଡ୍ରାଇଭ୍ ସେଥିରେ ନାହିଁ। କେବଳ ଗୋଟେ ହିଁ ସମାନ ଇଏ ଅଛି ଆଉ ଇଏ ଅଛି। ତ ୟାର ଯୋଉ କୋଡ ଦିଆ ହେଇଥିବ, ଦିଟା ଜାଗାରେ ସମାନ ଥିବ। ମୁଁ କହିବି ଏଇଥିରେ OS ମତେ ଦେଖାଯାଉଛି, ଏଇଥିରେ ବି OS, ଦିଟା ଯାକ ସମାନ ଦେଖାଯାଉଛି। ତ ଆନ୍ସର ଆସିବ OS, option 3ରେ ଅଛି, ତ ଅପସନ 3 ଆସିବ କରେକ୍ଟ ଆନ୍ସର। କେବେ ବି ଫାର୍ଷ୍ଟ କୁ ଫାର୍ଷ୍ଟ ସହିତ ରିଲେଟ କରିବ ନାହିଁ, ସେକେଣ୍ଡ କୁ ସେକେଣ୍ଡ ସହିତ ରିଲେଟ କରିବ ନାହିଁ, ହାର୍ଟ କୁ ଥାର୍ଡ ସହିତ ରିଲେଟ କରିବ ନାହିଁ। ଦେଖିବ କି ଦିଟା କମନ ୱାର୍ଡ ପାଇଁ ଦିଟା କମନ କୋଡ ଥିବ, ସେ କୋଡଟା ଖୋଜିକି ବାହାର କରିବ, ତାହେଲେ ହେଇକି ହବ ହେଲା। ନେକ୍ସଟ ଯିବା number 14. Dev ranked 162 from the top. ଠିକ ଅଛି, ତୁମକୁ ଇଏ ଯଦି ଟପ୍ ହେଲା ଉପରୁ, ଆଉ ଇଏ ଆସିଲା ବଟମ ମାନେ ତଳୁ, ଠିକ ଅଛି। ତ ଉପରୁ ଯେତେବେଳେ ଗଣିବା, ଏଇଠି ଯଦି ଦେବ ଥିବ, ଦେବର ର୍ୟାଙ୍କ ହେଉଛି କେତେ? 162 and 31st from the bottom. ଠିକ ଅଛି, ତ ଆମେ ଟିକେ ଚେଞ୍ଜ କରିବା ହେଲା। ଯେତେବେଳେ ଉପରୁ ଗଣିବି, ଏଇ ଜାଗାରେ ଥିବ ଦେବ, ଯାହାର ର୍ୟାଙ୍କ ହେଉଛି 162। 162 କୋଉଠୁ ନା ଉପରୁ। 162 ହେଉଛି ଉପରୁ ଗଣିଲେ, ଆଉ ତଳୁ ଗଣିଲେ କେତେ? ନା ତଳୁ ଗଣିଲେ ହେଉଛି କେତେ ନା 31 ହେଉଛି। ତ ମତେ କୁହ, ଦେବ ହେଉଛି ଗୋଟେ ବ୍ୟକ୍ତି, ତାର ର୍ୟାଙ୍କ ଉପରୁ ଗଣିଲେ 162, ତଳୁ ଗଣିବି ତ 31। ଟୋଟାଲ ନମ୍ବର ଅଫ ପର୍ସନ ପଚାରିଛି ନା, ତ how many students in the class, total କ୍ଲାସରେ କେତେ ଜଣ? ତ ଆମେ କହିପାରିବା କି ଟୋଟାଲ ପାଇଁ ହେଲେ କ'ଣ, ଗୋଟେ ପର୍ସନର ର୍ୟାଙ୍କ ଦିଆହେଇଛି ଟପରୁ, ପ୍ଲସ୍ ସେଇ ପର୍ସନର ର୍ୟାଙ୍କ ଦିଆହେଇଛି ବଟମରୁ, ଆଉ ମାଇନସ୍ କରିବି 1, ତାହେଲେ ଯାଇକି ମୁଁ ପାଇଯିବି ଟୋଟାଲ। ତାହେଲେ ମୁଁ ପାଇବି ଟୋଟାଲ। ତ ଟପରୁ ଗଣିଲେ 162, ଆଉ ପ୍ଲସ୍ ବଟମରୁ ଗଣିଲେ କେତେ ନା 31, ଆଉ ମାଇନସ୍ ହବ 1। ତ 60ରେ 30 ମିଶିଲେ 90, ତ 193 ଆସିବ, ମାଇନସ୍ 1 କଲେ 192 ହେଇଯିବ ହେଲା। ତ ସର୍ବମୋଟ ଏଇ କ୍ଲାସରେ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି ନା 192 ଜଣ। କେତେ ଜଣ? 192 ଜଣ। ତ 192, ଅପସନ୍ 1 ଆସିବ କରେକ୍ଟ ଆନ୍ସର। ଅପସନ୍ 1 ଆସିବ ଏହାର କରେକ୍ଟ ଆନ୍ସର। ଏଇ ବର୍ଷର ଯଦି କହିବି, ଦେଖ, ମେ ମାସରେ ଏକ୍ଜାମ ଅଛି, ତ ଆମେ କହିପାରିବା କି RI ଅମିନ ARI ପାଇଁ ଆପଣମାନେ ପୁରା ଜୋରଦାର ହିଁ ଏବେରୁ ପ୍ରିପାରେସନ କରନ୍ତୁ, ଲାଗିଯାଆନ୍ତୁ। କ'ଣ ପାଇଁ ନା ଅଲରେଡି ସମସ୍ତେ ଫରେଷ୍ଟ ଫରେଷ୍ଟ ଗାର୍ଡ ପାଇଁ ପ୍ରିପେୟାର ଥିବେ, ଖାଲି ରିଜନିଂ ବାକି ରହିଯାଇଥିବ, ନାଇଁ କି? ସେଇଟା ଆମେ କଭର କରିଦେବା ହେଲା। ଅଡ୍ ୱାନ୍ ଆଉଟ୍ ପଚାରିଛି। ଅଡ୍ ୱାନ୍ ଆଉଟ୍ ଆମେ ଦେଖିବା, ପି ପରେ କ୍ୟୁ +1, ଏଲ୍ ପରେ ଏମ୍ +1, ଆର୍ ପରେ ଏସ୍ +1, ଏନ୍ ପରେ ଓ +1। ତ ପ୍ରଥମ ଦିଟା ଲେଟର ଭିତରେ +1, ମାନେ କହିବି ୟାର ଫାର୍ଷ୍ଟ +1 ହେଲା। ଏବେ ସେକେଣ୍ଡ ଲେଟର, ଏଇ ଦିଟା ଲେଟରକୁ ଦେଖିବା ଏଇଥିରେ କିଏ ଡିଫରେନ୍ସ ଅଛି। ୟୁ ରୁ ଏନ୍, ତ କହିବି 14ରୁ 21 ତ -7 ହେଲା। ଆମେ କହିବା 17ରୁ 10 ତ -7, 23ରୁ 16, ତ ଆମେ କହିପାରିବା 23ରୁ ଆସିଲା 16 -7, 19ରୁ 11, 19ରୁ ଆସିଲା 11 -8। ତ ଏଇଠି ଆସିଗଲା ଭୁଲ। ତ ଅପସନ୍ 4 ହେଉଛି ଅଡ୍ ୱାନ୍, ଅପସନ୍ 4 ହେଉଛି ଅଡ୍ ୱାନ୍। 19ରୁ 8 ଗଲେ ଯାଇକି 11, ସବୁ ଜାଗାରେ 7 7ର ଡିଫରେନ୍ସ, ଏଇଠି 8ର କ'ଣ ପାଇଁ ହବ? ଅଲଗା ଅଛି ବୋଲିକି ହେଲା କି ନାହିଁ? ହେଲା, ଚାଲ ନେକ୍ସଟ ଯିବା। ଏବେ କହିବି, ଆପଣମାନେ ଯଦି ଚାହୁଁଛନ୍ତି କି ରିଜନିଂରେ ଏମିତି ବଢ଼ିଆ ବଢ଼ିଆ କୋଶ୍ଚିନ୍, ଏମିତି ବଢ଼ିଆ ଟ୍ରିକ୍ରେ ସଲ୍ୟୁସନ୍ ସବୁ ଦେଖିବା ପାଇଁ, ତ କମ୍ପ୍ଲିଟ୍ ରିଜନିଂ ବେଚ୍ ନେଇପାରିବେ ଆପଣମାନେ। କେତେ ନା ମାତ୍ର 249 ଟଙ୍କାରେ ପରଚେଜ କରିବେ ହେଲା। ଆଉ ସେଇଟା ବି 2 ଇୟରର ଭ୍ୟାଲିଡ୍ ସହିତ, 2 ବର୍ଷ ଭ୍ୟାଲିଡ୍। ଲାଇଭ୍ କ୍ଲାସେସ୍ ଜଏନ୍ କରିବେ, ରେକର୍ଡେଡ୍ ଦେଖିପାରିବେ। ତା ସହିତ ବହୁତ ସାରା କୋଶ୍ଚିନ୍, କଣ୍ଟେଣ୍ଟ, ସବୁ ଜିନିଷ ଆମର ରିଜନିଂରେ ଏଥିରେ ଅପଲୋଡ଼ ଅଛି, ତ ଆପଣ ଦେଖିପାରିବେ ହେଲା। ବହୁତ ସାରା ଜିନିଷ ଆପଣ ଏଥିରେ ପାଇପାରିବେ। ଆଉ ଭ୍ୟାଲିଡ୍ ରହିବ 2 ବର୍ଷ ଯାଏଁ, ଏମିତି ନେଇକି ସାଙ୍ଗେ ସାଙ୍ଗେ ସରିଯିବ। ତ ରିଜନିଂର ସବୁ ଜିନିଷ ଏଥିରେ ଦେଖ, live recorded classes, exam relevant questions, content, ସବୁ ଜିନିଷ ଏଥିରେ ପାଇପାରିବେ। ଠିକ ଅଛି, ନେକ୍ସଟ ଯିବା ଆମର ସୈନିକ ବେଚ୍, ଯୋଉଟାକି ଆମେ କହିବା ବହୁତ ସାରା ପିଲା ଏଥିରେ ଫାଉଣ୍ଡେସନ କ୍ଲାସେସ୍ କରିଛନ୍ତି। ଆପଣ ବି ଏଥିରେ ଫାଉଣ୍ଡେସନ କ୍ଲାସ୍ କରିପାରିବେ। ଫାଉଣ୍ଡେସନ ସହିତ ପ୍ରାକ୍ଟିସ ଦିଆଯିବ ଫ୍ରି ଅଫ୍ କଷ୍ଟରେ, ମକ୍ ଟେଷ୍ଟ ଦିଆହବ ଫ୍ରି ଅଫ୍ କଷ୍ଟରେ ହେଲା। ତା ସହିତ ଡାଉଟ୍ କ୍ଲିୟର ଆପଣମାନଙ୍କୁ କୋଶ୍ଚିନ୍ ଆରାମସେ କରାଯିବ।
ତ ସେଇଟା ଆପଣମାନେ ଏକ୍ଜାମ ଆସିଲେ ଜାଣିପାରିବେ ଏ ବେଚ୍ ଯଦି ନେଇଛନ୍ତି। ତାପରେ କ'ଣ କହିବି ନା ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ, OSAPRB ହେଇଗଲା କିମ୍ବା ଫାର୍ଷ୍ଟ ଅଫ୍ ହେଇଗଲା, ତାର କ୍ୱେଶ୍ଚିନ୍ ସବୁ ଦିଆହେଇଛି। ତ ବହୁତ ସାରା ଜିନିଷ ଏଥିରେ ଅପଲୋଡ଼ ଅଛି। ମାତ୍ର କେତେ ନା 599ରେ, ମାତ୍ର 599ରେ 2 ଇୟର ଭ୍ୟାଲିଡ୍ ସହିତ ଲାଇଭ୍ ରେକର୍ଡେଡ୍ ଆଉ ଯଦି କହିବି ପ୍ରାକ୍ଟିସ୍, ତା ସହିତ ଆମର ମକ୍ ଟେଷ୍ଟ ମଧ୍ୟ ଏଥିରେ ଦିଆଯିବ। ହେଲା, ଜଲ୍ଦି ଜଲ୍ଦି ଜଏନ୍ ହେଇପାରିବେ। ନେକ୍ସଟ ଯିବା ନମ୍ବର 16କୁ। ନମ୍ବର 16ରେ କ'ଣ କହିଲା? How many such numbers are there? How many such number ଏଇ ଦିଆଯାଇଥିବା ସିରିଜରେ ଏମିତି କେତେଟା ନମ୍ବର ଯାହାକି each of which is immediately preceded by a number, ୟାର ପୂର୍ବରୁ ମଧ୍ୟ ଗୋଟେ ନମ୍ବର ଥିବ, and also immediately followed by a symbol, and follow କରୁଥିବ କାହାକୁ? ସିମ୍ବଲକୁ ଫଲୋ କରିବ, ଜଣକୁ ଫଲୋ କରିବ, ସେ ଆଗରେ ଆଗରେ, ମୁଁ ପଛରେ ପଛରେ। ତ ନମ୍ବର ନମ୍ବର ସିମ୍ବଲ ମୁଁ ଲେଖିବି 3, 4 ଆଣ୍ଡ ଷ୍ଟାର। ତ ଏଇ ଟାଇପର କିଛି ଥିବା କଥା। ଦିଟା ନମ୍ବର ପରେ ସିମ୍ବଲ ଏଇଟା ଗୋଟେ ଅଛି, ଆଉ ନାହିଁ, କେବଳ ଗୋଟେ ହିଁ ଜାଗାରେ ଅଛି। ତ ଆନ୍ସର ଆସିବ 1, ଆନ୍ସର ଆସିବ 1। ଆଉ ଅପସନ୍ ଅଛି 1ରେ, ଅପସନ୍ ଅଛି 1ରେ। ଠିକ ଅଛି, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 17 କ'ଣ କହିଲା ନା ଆଉ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି ସେଇ ଟାଇପର। ଆଉ ଏଇ ଟାଇପର ହଉଛି ଦେଖ, ଏ ଯୋଉ ଆମର ଆଲଫାବେଟ୍ ଟେଷ୍ଟ କ୍ୱେଶ୍ଚିନ୍, ଇଏ ଆମର RI ର ହେଲା ସବୁଠୁ ବେଷ୍ଟ କ୍ୱେଶ୍ଚିନ୍, ହେଲା କି ନାହିଁ? ସବୁଠୁ ମାନେ ଫେଭରେଟ୍ କ୍ୱେଶ୍ଚିନ୍ କହିପାରିବ। ତ ଇଏ ରହିଲା ହୋମୱାର୍କ, ସମସ୍ତେ କମେଣ୍ଟରେ ଜଣେଇବ। ଅଲରେଡି ଏଇ ଟାଇପର ଦୁଇଟା କ୍ୱେଶ୍ଚିନ୍ କରେଇ ସାରିଲେଣି। ତ ଇଏ ଆସିଲା 3 ନମ୍ବର କ୍ୱେଶ୍ଚିନ୍। ତ ନମ୍ବର 17 ରହିଲା ସମସ୍ତଙ୍କ ପାଇଁ ହୋମୱାର୍କ। ନିହାତି ଭାବରେ ସମସ୍ତେ କମେଣ୍ଟରେ ମୋତେ ଜଣେଇବେ କି ୟାର ଆନ୍ସର କ'ଣ ଆସିବ। କ୍ୱେଶ୍ଚିନ୍ଟି ପଢ, କ୍ୱେଶ୍ଚିନ୍ କ'ଣ କହୁଛି ବୁଝ, ତାପରେ ଆନ୍ସରଟି ମେନସନ କରିବ କି କୋଉଟା ଆନ୍ସର ଆସିବ। ହେଲା, ଚାଲନ୍ତୁ ନେକ୍ସଟ ଯିବା। ନମ୍ବର 18 କ'ଣ କହିଲା ନା ନମ୍ବର 18 କ୍ୱେଶ୍ଚିନ୍ କହୁଛି 60 ଜଣ ଲୋକ ଥିଲେ ଷ୍ଟାଣ୍ଡିଂ ଇନ୍ ଏ ରୋ। ଠିକ ଅଛି, ଗୋଟେ ଧାଡ଼ିରେ 60 ଜଣ ଥିଲେ। ତ ସର୍ବମୋଟ ଏଥିରେ ମୁଁ କାଲି ହିଁ ଏଇ ଟାଇପର, ମାନେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ଏଇ ଟାଇପର କ୍ୱେଶ୍ଚିନ୍ ମୁଁ କରେଇଛି ଅଲରେଡି। 60 ଜଣ ଥିଲେ in a row facing north, ସମସ୍ତେ ନର୍ଥକୁ ଫେସିଂ, ତ all are facing north. Mayank is 13 from the right. Right ରୁ ଏଠି ଯଦି ମୟଙ୍କ ଥିବ, ଯାହାର ର୍ୟାଙ୍କ ହେଉଛି 13, and Kishan is Ishan Kishan, ଠିକ ଅଛି, Kishan is 18 from the left. Left ରୁ ଯଦି କହିବି, ଏଠି ଯଦି କିଶନ ଥିବ ଯିଏ ହେଉଛି 18, ଠିକ ଅଛି। How many people are there between Mayank and Kishan? ତାଙ୍କ ମଝିରେ କେତେ ଜଣ? ତ ମଝିରେ ପାଇବା ପାଇଁ ହେଲେ ଟୋଟାଲ କେତେ ଥିଲା? 60। ତ ମୁଁ କହିବି ଟୋଟାଲ ରୁ ମାଇନସ୍ କରିବି। ମଝିରେ ପାଇବା ପାଇଁ ହେଲେ ବିଟୱିନ୍ ଯଦି ପଚାରିଥିବ, ଯଦି ବିଟୱିନ୍ ପଚାରିଥିବ, ତ କ'ଣ କରାଯାଏ? ଟୋଟାଲ ମାଇନସ୍ ଲେଫ୍ଟର ର୍ୟାଙ୍କ ପ୍ଲସ୍ ରାଇଟ୍ର ର୍ୟାଙ୍କକୁ ମିଶେଇ ଦେବ ସେ ଦି ଜଣଙ୍କର। ମାନେ ଆମେ କହିପାରିବା କି କିଶନ ସହିତ ମୟଙ୍କର ର୍ୟାଙ୍କକୁ ମିଶେଇ ଦେବି ଆଉ ମାଇନସ୍ କରିଦେବି ହେଲେ ସରିଲା। ହେଲା, ତ ଟୋଟାଲ ହଉଛି କେତେ ନା 60 ମାଇନସ୍ କିଶନର ର୍ୟାଙ୍କ ହଉଛି 18 ପ୍ଲସ୍ ମୟଙ୍କର ର୍ୟାଙ୍କ ହଉଛି 13। ତ 8 3 11, ଇଏ ଆସିଲା କେତେ? 31। ତ 60 ରୁ ମାଇନସ୍ କରିବି 31, ତ ଆନ୍ସର ଆସିବ 29। କେତେ ଆସିବ ନା ଆନ୍ସର ଆସିବ 29, ଆନ୍ସର ଆସିବ 29। ତ ତାଙ୍କ ମଝିରେ 29 ଜଣ ଅଛନ୍ତି। ତ ସମସ୍ତଙ୍କୁ ମିଶେଇଲେ 60 ହେବା କଥା, ହେଲା କି ନାହିଁ? ସମସ୍ତଙ୍କୁ ମିଶେଇଲେ 60 ହେବା କଥା। 9 3 12, 12 8 ଆସିଗଲା କେତେ ଆମର? 20। ହେଲା, ତ କେତେ ଆସିଲା? ଟୋଟାଲ ଆସିଗଲା ଆମର ତାଙ୍କ ମଝିରେ କେତେ? 29 ଜଣ ଅଛନ୍ତି, ତାଙ୍କ ମଝିରେ 29 ଜଣ ଅଛନ୍ତି। ହେଲା କି? ନେକ୍ସଟ ନମ୍ବର 19 ଷ୍ଟେଟମେଣ୍ଟ କ'ଣ କହିଲା? ଷ୍ଟେଟମେଣ୍ଟ ଟିକେ ପଢିଦିଅ ପିଲାମାନେ। କ'ଣ କହୁଛି? ଅଲ୍ କାର୍ସ ଆର୍ କ'ଣ କହିଲା ନା ବିଲ୍ଡିଂସ୍। ତ ଯେତେ ବି ସବୁ କାର ରହିଲା, ଇଏ ଯଦି କାରର ଏଲିମେଣ୍ଟ ହୁଏ, ସବୁ କାର ଗୁଡା କାହା ଭିତରେ ଆସିବ ନା ବିଲ୍ଡିଂ ଭିତରେ ଆସିବ। ତାପରେ ଅଲ୍ ବିଲ୍ଡିଂସ୍ ଆର୍ ପେପର। ତ ଅଲ୍ ବିଲ୍ଡିଂସ୍ ଆର୍ ପେପର, ଯଦି ସବୁ ବିଲ୍ଡିଂ ଗୁଡା ପେପର ଭିତରେ ଆସିଯାଆନ୍ତି, ତ ମତେ କୁହ ସବୁ କାର ଗୁଡା ମଧ୍ୟ ପେପର ଭିତରେ ଆସିଯିବେ କି? ଆସିଯିବେ ନା? ହଉଛି କି ନାହିଁ? ହଉଛି। Conclusion, some buildings are car. Obviously some buildings are car. ତ ମୁଁ କହିବି ଏଇ ଭାଗର ବିଲ୍ଡିଂ କାର ମିଶିକି ଅଛି। ତ ପ୍ରଥମଟା ତ କରେକ୍ଟ ହେଲା। Second, all cars are paper. ମୁଁ ଏବେ ହିଁ କହୁଥିଲି ସବୁ କାର ଗୁଡା କାହା ଭିତରେ ଆସୁଛି। ଯଦି ବିଲ୍ଡିଂ ଭିତରେ ଆସୁଛି, ତାହେଲେ ପେପର ଭିତରେ ତ ଆସିବ ନିହାତି। କ'ଣ ପାଇଁ ନା ବିଲ୍ଡିଂ ଗୁଡା ପେପର ଭିତରେ ଆସିଗଲା। ସବୁ କାର ବିଲ୍ଡିଂ ଭିତରେ ଆସିଲା, ସବୁ ବିଲ୍ଡିଂ ପେପର ଭିତରେ ଆସିଲା। ତ ମୁଁ କହିବି କି ପେପର ଟୋଟାଲ ଏରିଆ ଭିତରେ କାର ବି ତ ଆସିଯାଉଛି। ତ ସବୁ କାର ଗୁଡା କାହା ଭିତରେ? ପେପର ଭିତରେ ଆସିଲା। ତ ଇଏ ମଧ୍ୟ କରେକ୍ଟ ଅଛି। ତ ଆନ୍ସର ଆସିବ both 1 and 2 follow. Option 4 ଆସିବ correct answer. Both 1 and 2 follows, both 1 and 2 follow ବୋଲି ଆମେ କହିପାରିବା। ହେଲା, ଚାଲ ଆଜିର ଶେଷ ପ୍ରଶ୍ନ ଟିକେ ଦେଖିବା। କ'ଣ କହିଲା? ଗୋଟେ ବ୍ଲଡ ରିଲେସନ କ୍ୱେଶ୍ଚନ ଦିଆହେଇଛି। କ'ଣ କହୁଛି? ଏ ପ୍ଲସ୍ ବି ର କିଛି ଗୋଟେ ରିଲେସନ ଆମକୁ ଦିଆହେଇଛି ତାଙ୍କ ଭିତରେ, ଏ ମାଇନସ୍ ବି ର ରିଲେସନ ହେଲା, ଏ ଆଟ୍ the rate ବି ର ରିଲେସନ ଦିଆହେଇଛି, ଏ ହ୍ୟାସ୍ ର ଦିଆହେଇଛି, ସବୁ ରିଲେସନ ଆମକୁ ଗିଭେନ୍ ଅଛି।
କହିଲା ଓ ରିଲେଟେଡ୍ ଟୁ ଭି, ତ ଓ ଆମର କ'ଣ ହବ ଭି ର ବୋଲିକି ପଚାରିଛି। O at the rate P ଦେଖିବି ପ୍ରଥମେ, ଏଇଥିରେ ଅଛି। O is the brother of P, O ହଉଛନ୍ତି ଭାଇ କାହାର? ପି ର ଭାଇ। ପି ପ୍ଲସ୍ ଟି ର ଦେଖିବି, ପ୍ଲସ୍ ଅଛି ପ୍ରଥମରେ। P is the sister of କାହାର ନା ଟି ର ସିଷ୍ଟର। ଟି ହ୍ୟାସ୍ ଜି କହିବି, ଏଇଥିରେ ଅଛି। T is the father of କାହାର ନା ଜି ର ଫାଦର। ତାପରେ G minus V, G minus V, minus ମାନେ କ'ଣ? ଜି ମାଇନସ୍ ଏଇଥିରେ ଅଛି। G is the wife of କାହାର? ଇଏ କାହାର ୱାଇଫ ନା ଭି ର ୱାଇଫ। ଇଏ ୱାଇଫ, ତା ମାନେ ଇଏ ହଜବେଣ୍ଡ। ଠିକ ଅଛି, ଏତିକି ହେଲା। ଏବେ ଦେଖିବା କି କ୍ୱେଶ୍ଚନ କ'ଣ ପଚାରିଥିଲା। ଓ କ'ଣ ହେବେ କାହାର ନା ଭି ର। ତ ଭି ର କ'ଣ ହେବେ? ଭି ର ଶ୍ୱଶୁର, ଶ୍ୱଶୁରଙ୍କର ଭାଇ ହେଲା। ତ ଏଠି କ'ଣ ସେମିତି ତ ଦେଇନଥିବ, ଦେଇଥିବ ଭି ର ୱାଇଫ, ୱାଇଫ ର ଫାଦର ଆଉ ବାପାଙ୍କର ବ୍ରଦର। ତ ୱାଇଫ୍ସ ଫାଦର୍ସ ବ୍ରଦର ବୋଲି ଆମେ କହିପାରିବା। ମୋ ସ୍ତ୍ରୀ, ମୋ ସ୍ତ୍ରୀଙ୍କର ବାପା ଯିଏକି ମୋର ଶ୍ୱଶୁର, ମୋ ଶ୍ୱଶୁରଙ୍କର ଭାଇ, ତ ଅପସନ୍ 2 ଆସିବ କରେକ୍ଟ ଆନ୍ସର। ମୋ ସ୍ତ୍ରୀଙ୍କର ବାପାଙ୍କର ଭାଇ ବୋଲି ମୁଁ କହିପାରିବି, ତ ଅପସନ୍ 2 ଆସିବ କରେକ୍ଟ ଆନ୍ସର। ଅପସନ୍ 2 ଆସିବ ଆମର କରେକ୍ଟ ଆନ୍ସର। ଠିକ ଅଛି, ତ ପିଲାମାନେ ଏତିକି ହିଁ ଥିଲା କ୍ୱେଶ୍ଚିନ୍। ଆଶା କରିବି କି ସବୁ କ୍ୱେଶ୍ଚିନ୍ ବୁଝିପାରିଥିବେ। ହେଲା, ଯେତିକି ବି ହୋମୱାର୍କ ଦିଆଯାଇଛି ନିହାତି ଭାବରେ କମେଣ୍ଟ ସେକ୍ସନରେ ଆନ୍ସରଟି ଜଣାଇବେ। ଠିକ ଅଛି, ଆଜିର ସେସନକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା କିଛି ନୂଆ କ୍ୱେଶ୍ଚିନ୍, କିଛି ନୂଆ ସେସନ ସହିତ। ସେ ରହିଲି, ନମସ୍କାର, ଜୟ ହିନ୍ଦ।